ଆସିବେ। ସଂସ୍କୃତି ବଞ୍ଚି ରହେ ଯେତେବେଳେ ତାକୁ ଠିକ୍ ସମୟରେ ଠିକ୍ ସୁଯୋଗ ମିଳେ ଏବଂ ପୃଷ୍ଠପୋଷକତା ମିଳେ। ରାଜ୍ୟ ସରକାରଙ୍କର ବହୁବିଧ ପଦକ୍ଷେପ ଆଜି ଓଡ଼ିଆ ଲୋକ ସଂସ୍କୃତିକୁ ଏକ ଉଚ୍ଚତର ସୋପାନକୁ ନେଇଛି, ତାର ନିଦର୍ଶନ ଆପଣମାନେ ଦେଖୁଛନ୍ତି। ଏହି ଅବସରରେ ଯେଉଁ ଅଧିକାରୀମାନେ ତାଙ୍କର ଅବଦାନ ରଖିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କଣ୍ଟାପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି। ତାଙ୍କ ପରେ ପରେ ଢେଙ୍କାନାଳର ଗନ୍ଦିଆ ବ୍ଲକ, ଢେଙ୍କାନାଳର ଗନ୍ଦିଆ ବ୍ଲକ। ଆପଣମାନଙ୍କର କରତାଳି ଆମକୁ ଆଦୌ ଶୁଭୁନି, ବାରମ୍ବାର ଆମେ ସେଥିପାଇଁ ନିବେଦନ କରୁଛୁ। ଢେଙ୍କାନାଳର ଗନ୍ଦିଆ ବ୍ଲକ। ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ଟିକେ ଶୀଘ୍ର ଶୀଘ୍ର ମଞ୍ଚକୁ ଆସିବେ। ଏବଂ ତାଙ୍କ ପରେ ପରେ ଢେଙ୍କାନାଳର କାମାକ୍ଷାନଗର। ଲୋକ ସଂସ୍କୃତିର ଏକ ଅତ୍ୟନ୍ତ ସମୃଦ୍ଧ ଜିଲ୍ଲା ହେଉଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳର କାମାକ୍ଷାନଗର।
ପରେ ପରେ ନିବେଦନ ରଖିବୁ ଅନୁଗୁଳ ପାଲଗଡ଼ର ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ।